ତାହେଲେ 31/5/2022ରେ ପୂର୍ବାହ୍ନ 7 ଘଣ୍ଟା ଠାରୁ ଅପରାହ୍ନ 6 ଘଣ୍ଟା ମଧ୍ୟରେ ଭୋଟ ଗ୍ରହଣ ହେବ।
ବ୍ରଜରାଜନଗର ଉପ ନିର୍ବାଚନ ପାଇଁ ୩ ଦଳର କସରତ ଆରମ୍ଭ ହୋଇଯାଇଛି। ବିଜେଡିର ତୁଙ୍ଗ ନେତାମାନେ ଗ୍ରାଉଣ୍ଡରେ ପହଞ୍ଚି ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏବେ ଦଳୀୟ କର୍ମକର୍ତ୍ତାଙ୍କୁ ଆକ୍ଟିଭ କରାଉଛନ୍ତି ବିଜେଡିର ନେତା, ମନ୍ତ୍ରୀ, ପର୍ଯ୍ୟବେକ୍ଷକ।
ସବୁ ଦଳୀୟ ସଭାପତି ଟୁ ଇଲେକ୍ଟେଡ୍ ମେମ୍ବର ସର୍ବସମ୍ମତିକ୍ରମେ ଗୋଟିଏ ଆମେ ପାସ୍ କଲୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଯାହାକୁ ଟିକେଟ୍ ଦେବେ, ଆମେ ତାକୁ 70,000 ଉପରେ ବିଜୟ ଲାଭ କରିବୁ। ବାଇ ଇଲେକ୍ସନର ରଣନୀତି କ'ଣ? ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିବୁ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଶୀର୍ବାଦ ଅଛି, ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ ଅଛି, ତେଣୁ ବିଜୟ ସୁନିଶ୍ଚିତ।
ଆଜି ନୋଟିଫିକେସନ୍ ହେଇଛି, ଆଗାମୀ 31 ତାରିଖରେ, ମେ 31 ତାରିଖରେ ଭୋଟ ହେବ। 11 ତାରିଖ ପର୍ଯ୍ୟନ୍ତ ନମିନେସନ୍ ଅଛି। ଆମର ଆଜିର ବୈଠକଟା ମେନ୍ ବୈଠକ ଯେ ଆମର ନବୀନ ପଟ୍ଟନାୟକ ସେ ଯାହାକୁ ବି ଟିକେଟ୍ ଦିଅନ୍ତୁ, ସମସ୍ତେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିକିରି ତାକୁ ବହୁତ ସଂଖ୍ୟାରେ ଜିତେଇବା। ଏଇଟା ଗୋଟେ ମିଟିଂ ହେଇକିରି ଆମର ଫାଇନାଲ୍ ହେଇଛି।
ଆଜି ଏ ପାର୍ଟିର ପୁରା କର୍ମକର୍ତ୍ତା ସର୍ବସମ୍ମତିରେ ରେଜୁଲେସନ୍ ପାସ୍ କରି ଦିଆହେଇଛି। ଏ ସମ୍ପର୍କରେ ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳ ସଭାପତି। 2 ମାସ ତଳେ ପଞ୍ଚାୟତ, ମାସେ ତଳେ ପୌର ନିର୍ବାଚନ। ଆମକୁ ଅପୁଳ ବିପୁଳ ଜନସମର୍ଥନ ସହଯୋଗ ଅଛି, ଗ୍ରାସ ରୁଟ୍ରେ ଆମେ ଅଛେ। ଆମେ କିଭଳି ଭାବରେ ଲୋକଙ୍କର ଆଶା ବିଶ୍ୱାସକୁ ନେଇକି ବାଇ ଇଲେକ୍ସନ୍ ଆମେ ଲୋକଙ୍କର ବିଶ୍ୱାସ ଅର୍ଜନ କରିବା, ସେଇଟା ହେଉଛି ଆମର ଟାକ୍ଟିକ୍ସ।